ବିବାହର ମାତ୍ର କିଛି ମାସ ପରେ ବହୁତ ବଡ଼ ଖୁସି ଖବର ଦେଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ। ହଠାତ୍ ଏମିତି ବାହାଘର ପଛର ସତ ଆସିଲା ସାମ୍ନାକୁ। ସେ ଆଜି ନିଜେ ନିଜ ଶାଶୁଘର ପରିବାର ସହିତ ମିଶି ସମସ୍ତ ସହିତ ଏହି ଖୁସି ଖବରଟିକୁ ସେୟାର କରିଛନ୍ତି, ଯେଉଁ ଖବର ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ, ଯେଉଁଥିପାଇଁ ତାଙ୍କ ଫ୍ୟାନ୍ମାନେ ମଧ୍ୟ ସୋସିଆଲ ମିଡ଼ିଆ ଜରିଆରେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅଲିଉଡ଼ ହିରୋଇନ୍ ଏଲିନା ସାମନ୍ତରାୟ ସାରା ଓଡ଼ିଶାରେ ସେ ଘରେ ଘରେ ପରିଚିତ ଏବଂ ସାରା ଓଡ଼ିଶାବାସୀ ତାଙ୍କର ଅଭିନୟକୁ, ତାଙ୍କର ବ୍ୟକ୍ତିତ୍ୱକୁ ବେଶ ପସନ୍ଦ କରିଥାନ୍ତି। ବିଶେଷ କରି ଏଲିନା ସାମନ୍ତରାୟ ପ୍ରତ୍ୟେକ ସମୟରେ ସାହାଯ୍ୟ କରିବାକୁ, ବିଶେଷ କରି ପଶୁପକ୍ଷୀମାନଙ୍କର ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଏହିସବୁ ଭିତରେ ଏଲିନାଙ୍କର ଅଚାନକ ବାହାଘର ଖବର ସବୁଠି ବେଶ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା ଏବଂ ନିକଟରେ ସେ ନିଜର ପ୍ରେମିକ ଅନୁରାଗକୁ ବିବାହ କରିଥିଲେ, ଯାହାକୁ ସେ ପିଲାବେଳରୁ ଭଲ ପାଉଥିଲେ। ଏ ସମ୍ପର୍କରେ ଏଲିନା ବିବାହ ପରେ ହିଁ ଜଣାଇଥିଲେ ଏବଂ ଅଚାନକ ନିଜ ବାହାଘର ସମ୍ପର୍କରେ ସେ ସମସ୍ତଙ୍କୁ ଜଣାଇଥିଲେ। ଯେଉଁ କଥା ଶୁଣିବା ପରେ ସବୁଠି ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ସେ ଇଣ୍ଡୋନେସିଆର ବେଲିରେ ବିବାହ କରିଥିଲେ। ଓଡ଼ିଶା ଛାଡ଼ି ସେ ବିଦେଶରେ ବିବାହ କରିଥିଲେ ଏବଂ ଯାହାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଚଳୁଥିଲା। ହଠାତ୍ ଏମିତି ଏଲିନା କ'ଣ ପାଇଁ ବିବାହ କଲେ, ପୂର୍ବ ପ୍ରସ୍ତୁତି କ'ଣ ପାଇଁ କରିନଥିଲେ, ଯାହାକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା ଏବଂ ତାପରେ ଏଲିନା ବର୍ତ୍ତମାନ ସମୟରେ ଦେଖିବେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ସେହି ଖୁସି ଖବରଟି କ'ଣ, ନିଜ ଶାଶୁଘର ପରିବାର ସହିତ ମିଶି ଅଚାନକ କ'ଣ ସବୁ ଖୁସି ଖବର ସେୟାର କରିଛନ୍ତି ସମସ୍ତଙ୍କ ସହିତ, ବାହାଘର ପରେ ଶାଶୁଘରେ ସେ କେମିତି ଅଛନ୍ତି, ସବୁ ସମ୍ପର୍କରେ ଆପଣମାନେ ଜାଣିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏଲିନାଙ୍କର କେଉଁ ଚଳଚ୍ଚିତ୍ର ସବୁଠୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଲିଉଡ଼ ଅଭିନେତ୍ରୀ ଏଲିନା ସାମନ୍ତରାୟ ଆଜି ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରି ସମସ୍ତଙ୍କ ସହିତ ଏହି ଖବରଟିକୁ ସେୟାର କରିଛନ୍ତି। ଆପଣଙ୍କୁ ମୁଁ ପ୍ରଥମରୁ ସ୍ପଷ୍ଟ ଭାବରେ କହି ରଖୁଛି କି ଆପଣମାନେ ସମସ୍ତେ ଏଲିନାଙ୍କର ଚଳଚ୍ଚିତ୍ର ଗୁଡ଼ିକ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ଏଲିନାଙ୍କର ନିକଟରେ ମଧ୍ୟ ଫିଲ୍ମ ପର୍ବ ରିଲିଜ୍ ହୋଇଥିଲା, ଯେଉଁ ଫିଲ୍ମରେ ଆପଣମାନେ ବାବୁସାନଙ୍କ ସହିତ ଏଲିନାଙ୍କୁ ଦେଖିବାକୁ ପାଇଥିଲେ ଏବଂ ତାପରେ ଏଲିନାଙ୍କର ବାହାଘର ହେବା ଏବଂ ବାହାଘର ପରେ ସେ ଗୋଟିଏ ଫିଲ୍ମରେ ଏଯାଏଁ କାମ କରିନାହାନ୍ତି ଏବଂ ଏଯାବତ୍ ସେ କୌଣସି ଫିଲ୍ମରେ କାମ କରିନଥିବାରୁ ସେ ବହୁତ ଜଲ୍ଦି ଗୋଟେ ଫିଲ୍ମ ସାଇନ୍ କରିଛନ୍ତି ଏବଂ ବହୁତ ଜଲ୍ଦି ସେ ଫିଲ୍ମରେ ହିରୋଇନ୍ ଭାବରେ ନଜର ଆସିବେ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ତାଙ୍କର ସେ ଫିଲ୍ମ ପାଇଁ ଏକ୍ସାଇଟେଡ଼ ଅଛନ୍ତି ଏବଂ ଏହି ଖବର ପାଇଁ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।